Friends, good evening. ଆଉ ଦେଖନ୍ତୁ, ଆଜି ବହୁତ ଦିନ ପରେ, ମାନେ ଆମ ଦେହ ଖରାପ ହେଲା ମାସେ ପୁରା, ଆମର ଏଇଟା ବିଲକୁଲ ବି ଖିଆ ହେଇନି। ଏବେ ବହୁତ ଦିନ ପରେ ଆଜି ଚାଲିଛି ଗୁପଚୁପ। ଆଉ ଦେଖନ୍ତୁ, ମୋ ପାଇଁ ଆଣିଛନ୍ତି ଗରମ ଗରମ ସିଙ୍ଗଡ଼ା। ମୋ ପୁଅ ମାନେ ଖାଇବା ଷ୍ଟାର୍ଟ କରିଦେଲାଣି, ତାର ଅଲଗା ଆଣିଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ମାନେ ଗୁପଚୁପ ଖାଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଏଠି ଏକାଠି ଏକାଠି ଆଣିଛୁ ଭାରି, ଖାଇଦେବୁ। ଆଉ ବାବା ବଦଳ ଖୋଲା ପାଟି ବସୁନି। ବଢ଼ିଆ। କେମିତି ଆଜି ମନ ହେଇଛି ଟିକେ, ବହୁତ ଦିନ ପରେ ଟୋଟାଲି ଖୋଇ ଦେଉନଥିଲେ, କହିଲେ ଏଇଟା ଖାଇକି ଦେହ ଖରାପ ହେଉଛି। ଏଇଟା ଅଳ୍ପ। ବାବା ହେଇଛି। କାଢି ଖାଇବା।
ପାଚିଛି କି?
ବୋ କଣ ହେଲା? ମୋ ପାଣିରେ ବୁଡ଼େଇ ଖାଉନୁ। ହଁ। ଦେଖୁଛ?
ବଡ଼ ପ୍ରକାର ତ ଥୁଆ ହେଇଛି। ନେଇଯା।
ଖୋଲିଦେବି।
ଆଉ ଖାଇବିନି, ହେଇଗଲା ମୋର।
ନଷ୍ଟ ତ ଖାଅ।
ନା ବାବା, ବଢ଼ିଆ ହେଇଛି।
ଆସ୍ତେ।
ତମେ ଡେରିରେ ଆସୁଛ, ଆଉ ଠିକ ପସନ୍ଦ ପଡ଼ିଲା ତ।
ଖାଇବ?
ହଁ।
ହୁଁ। ଖାଅ।
ପୁରା ଗରମ ହେଇଛି। ଏଇଟା ଏମିତି ହେଇଯାଉଛି ବୋଲି ମୁଁ ଖାଇଲିନି। ଏଇଟା ଖୋଲିଦିଏ ପୁରା।